Hello my dear student, welcome to Educational Gyan YouTube channel. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3ର ହିନ୍ଦୀ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହା ହେଉଛି 100% ରିଏଲ୍ ଏବଂ ତାର 50ରୁ 50 କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା। ଯେଉଁ ଦେଖ ପିଲାମାନେ, ଗୋଟେ କପିରାଇଟ୍ ଓଷ୍ଟାର ଅଟେ ଏବଂ 2023-24ର 50 ମାର୍କ, 50ରୁ 50 ମାର୍କ ରଖିବାକୁ ହେଲେ ଯେହେତୁ କମ୍ ସମୟ ଅଛି, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଦିଅ ପିଲାମାନେ, 50ରୁ 50 ମାର୍କ ନିଶ୍ଚିତ ଭାବେ ରଖିପାରିବ। ହେଲା, ଯେଉଁମାନେ ଲାଇକ୍ କରିନାହ, ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର ପିଲାମାନେ। ସେୟାର କାହିଁକି କହିବ? ଯେହେତୁ କମ୍ ସମୟ ଅଛି, ସମସ୍ତେ ଜାଣିପାରିବେ ପିଲାମାନେ, ସେୟାର କର। ହେଲା, ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, କାହିଁକି ନା ପରବର୍ତ୍ତୀ ଏକ୍ଜାମ୍ ମାନଙ୍କ ମଧ୍ୟରେ ପ୍ରଶ୍ନ ପାଇପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଥିଲା? ପିଲାମାନେ, ମୋର ହିନ୍ଦୀ ନଥିଲା, ଟିକେ ମନେ ରଖିବ। ହେଲା, ମୁଁ କେବଳ ଆନ୍ସର୍ ଗୁଡ଼ାକୁ କହିଦେବି। ଦେଖ ଜଣ, दो कौवे कैसे खेल रहे थे? दो कौवे चारों ओर खेल रहे थे। ଆନ୍ସର୍ ହେବ କ'ଣ? चारों ओर। ବୁଝିପାରିଲ? ତାପରେ ଦେଖ, ଦୁଇ ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଖ, गिल्लू का प्रिय खाद्य कौन सा था? गिल्लू का प्रिय खाद्य तुम्हारा क्या था ପିଲାମାନେ? କାଜୁ, କାଜୁ था। ମନେ ରହିଲା? କାଜୁ ହେବ ଆନ୍ସର୍। ତାପରେ ଦେଖ, रात भर किस तरह हवा चलती थी? सन सन। ଏର ଆନ୍ସର୍ ହେବ ପିଲାମାନେ, ସନ୍ ସନ୍ ହେବ। ହେଲା, ତାପରେ ଦେଖ ପିଲାମାନେ, ଘ କ'ଣ ହେବ? कहाँ से उषा आए? कहाँ से उषा आए? प्राची, प्राची से उषा आए। ଏହାର ଆନ୍ସର୍ ହେବ କ'ଣ? ପ୍ରାଚୀ ହେବ। ହେଲା, ତାପରେ ଦେଖ, बादल ने किसको घेरा? ବାଦଲ କାହାକୁ ଘେରିଥିଲା ବୋଲି ପଚାରିଛି। ଲେଖିବ କ'ଣ? ପୃଥିବୀ, ପୃଥିବୀକୁ ଘେରା, ପୃଥିବୀକୁ ଘେରିଥିଲା। ବୁଝିପାରିଲ? ତାପରେ ଦେଖ, ତୁମର ୟୁନିଟ୍ 2ରେ କ'ଣ ରହିଛି? वही डैश वर्ष गिल्लू का घर रहा। ଏହାର ଆନ୍ସର୍ ହେବ କ'ଣ? 2 ବର୍ଷ ହେବ। ହେଲା, 2 ବର୍ଷ। ତାପରେ फिर गिल्लू के जीवन में प्रथम डैश आया। क्या आया? ବସନ୍ତ। ଲେଖିବ କ'ଣ ତୁମର? ବସନ୍ତ आया। ବୁଝିପାରିଲ? ବସନ୍ତ। ତାପରେ ଦେଖ ପିଲାମାନେ, गिल्लू उनमें से डैश था। गिल्लू उनमें से क्या था? अपवाद था। ଲେଖିବ କ'ଣ? ଅପବାଦ। ବୁଝିପାରିଲ? ତାପରେ ଦେଖ ତୁମେ, डैश की गंध मेरे कमरे में हाले होले होले आने लगी। होले होले କ'ଣ ହେବ ପିଲାମାନେ? ନିମ୍ ଚମେଲି। ଆନ୍ସର୍ ହେବ ତୁମର ଘ ନମ୍ବର ଆନ୍ସର୍ ହେବ ପିଲାମାନେ, नीम चमेली का सुगंध। ତାପରେ ଦେଖ, दिन भर उनमें से कौन कुछ नहीं बाहर गया? ଲେଖିବ ଟିକେ। ଦେଖ ପିଲାମାନେ, ଏହାର ଆନ୍ସର୍ ହେବ ଛାୟା। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ୟୁନିଟ୍ 3ରେ ତୁମର କ'ଣ ଦେଇଛି? ଆନ୍ସର୍ ଗୁଡ଼ାକ କେବଳ କହିଦେଉଛି। ଦେଖ, ନମ୍ବର 1ର ତୁମର 1 ନମ୍ବର ଆନ୍ସର୍ ହେବ ତୁମର ପିଲାମାନେ ବି ହେବ। 2 ନମ୍ବରର ଆନ୍ସର୍ ହେବ ତୁମର ସେହି ବି ହେବ। 3 ନମ୍ବର ଆନ୍ସର୍ ଏ ହେବ। ବୁଝିପାରିଲ? 4 ନମ୍ବର ବି ଏ ହେବ। 5 ନମ୍ବର ତୁମର ଡି ହେବ। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ IV, ୟୁନିଟ୍ IV ଆଡ଼କୁ ଯିବା। ଦେଖ କ'ଣ ଦେଇଛି? चांद किस तरह यात्रा पूरी करता है? किस तरह? टिटर टिटर। ୟାର ଆନ୍ସର୍ ହେବ ପିଲାମାନେ ଟିଟର ଟିଟର। ତ ଦେଖ, चांद कितना चौड़ा दिखाया देता है? उंगल भर। कितना ପିଲାମାନେ? ଲେଖିବା କ'ଣ? उंगली भर, उंगली भर। ହେଲା, उंगली भर ହେବ ଆନ୍ସର୍। रात कैसी थी? रात बहुत काली थी। ବହୁତ କାଲି ଥିଲା। ହେଲା, ଲେଖିବ କ'ଣ? बहुत काली थी। ହିନ୍ଦୀରେ ତୁମେ ଲେଖିବ। ତାପରେ ଦେଖ ପିଲାମାନେ, ତୁମର ରହିଛି କ'ଣ? घोंसले किसने बुनी थी? क्या ଆନ୍ସର୍ ହେବ ପିଲାମାନେ? छोटा तिनका से ହେବ। ହେଲା, छोटा तिनका से। चिड़िया चोंच में क्या ले जा रही थी? क्या? तिनका। ହେଲା ପିଲାମାନେ, ଲେଖିବ କ'ଣ? ତିନକା। ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଯିବା। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ତୁମର କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ଦେଖ, 1 ନମ୍ବର ତୁମର 5 ହେବ, ଆନ୍ସର୍ ଗୁଡ଼ାକ କହିଦେଉଛି କେବଳ। ହେଲା, 2 ନମ୍ବର ତୁମର 4 ହେବ, 3 ନମ୍ବର ତୁମର 2 ହେବ, ଏ ତୁମର 3 ହେବ, ଏ ତୁମର 1 ହେବ। ହେଲା, ଲେଖିଦେବ ଟିକେ ଏଠାରେ। ତାପରେ ଦେଖ, ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି? ଦେଖ, निम्नलिखित शब्दों का वचन बदलाएं। ଏଇଟା କ'ଣ ହେବ? ଭାଡ଼ା ଦେଇଛି, ଏଟା ଲେଖିବ କ'ଣ? ଭାଡ଼େ ହେବ। ବାତଟା ବାତେ ହେବ, ହୱାଟା ହୱାଏଁ ହେବ। ହେଲେ ମନେ ରଖ, ହୱାଏଁ। ଆଉ ଗିଲହରୀଟା ଗିଲହରୀ ହେବ। ତାପରେ କ'ଣ ପିଲାମାନେ ତୁମର ଏଇଟା କ'ଣ ଦେଇଛି? ଆଁଖ ଦେଇଛି, ଆଁଖ ଲେଖିବ ଟିକେ। ହେଲା, ଆଖି ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ IV ଆଡ଼କୁ ଯିବା। ୟୁନିଟ୍ IVରେ ତୁମର ଦେଇଛି କ'ଣ? ଏଠାରେ ତୁମର ଦେଇଛି କ'ଣ? ଓଡ଼ିଆରେ ଅନୁବାଦ କରିବା ପାଇଁ କହିଛି। ଦେଖ, किस्मत बड़ी मेहनती है, ଆନ୍ସର୍ ହେବ କ'ଣ? ଦେଖ ପିଲାମାନେ, ଓଡ଼ିଶା ଇଏ ଛାଡ଼ିଦିଅ। ହେଲା, किस्मत बड़ी मेहनत है, ଇଏ କ'ଣ ଲେଖିବ? କୃଷକ ବହୁତ ପରିଶ୍ରମୀ ଅଟେ। ଲେଖିବ କ'ଣ? କୃଷକ ବହୁତ ପରିଶ୍ରମୀ ଅଟନ୍ତି। ତାପରେ हमारे देश में अन्न की कमी नहीं है। ଆମର ଦେଶରେ ଅନ୍ନର କମି ନାହିଁ। हिंदी में अनुवाद कीजिए। ଓଡ଼ିଶା ଆମର ଜନ୍ମଭୂମିକୁ ହିନ୍ଦୀରେ ଅନୁବାଦ କରିବ। ଏ ତିନୋଟାକୁ ତୁମେ କ'ଣ କରିବ? ହିନ୍ଦୀରେ ଅନୁବାଦ କରିଛ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା।
ସେଥିପାଇଁ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଯେହେତୁ ସମୟ କମ୍ ଅଛି, ନିଶ୍ଚିତ ଭାବେ ସେୟାର କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।